ଗର୍ବିତ ଓଡ଼ିଆ, କାରଣ ମୁଁ ଏମିତି ଏକ ରାଜ୍ୟରେ ରହେ ଯେଉଁ ରାଜ୍ୟର ମାନ୍ୟବର ବିଧାୟକମାନେ ଭାରତର ସବୁଠୁ ଅଧିକ ଦରମା ପାଆନ୍ତି। ଏଇଟା ନିଶ୍ଚିତ ଭାବରେ ଗର୍ବ କରିବାର କଥା। ଅନ୍ତତଃ ଗୋଟେ ତ ରେକର୍ଡ଼ ହେଲା। ଆମେ ଆଜି ପର୍ଯ୍ୟନ୍ତ କହୁଥିଲୁ ଯେ ଆମେ ପଛୁଆ, ଆମେ ଗରିବ, ଆମର ଲୋକମାନଙ୍କର ପାଖରେ ସମସ୍ତେ ସରକାରୀ ରାସନର ଅପେକ୍ଷାରେ ଅଛନ୍ତି। ନାଇଁ, ଅତି କମରେ ଆଜ୍ଞା ଆମର ଯେଉଁ 147 ଜଣ ବିଧାୟକ ଅଛନ୍ତି, ଏ 147 ଜଣ ଯାକ ବିଧାୟକ ବର୍ତ୍ତମାନ ଭାରତର ସବୁଠୁ ଅଧିକ ଦରମା ପାଉଥିବା ବିଧାୟକ ଭାବରେ ପରିଗଣିତ ହେବେ। କମ୍ ଗର୍ବର କଥା ନୁହଁ ଆଜ୍ଞା। ଆପଣମାନେ କହୁଛନ୍ତି ଗରିବ ରାଜ୍ୟରେ ଏତେ ଅଧିକ ଦରମା ବିଧାୟକମାନଙ୍କୁ କାହିଁ ଦେଉଛନ୍ତି? ଆମର ବିଧାୟକମାନେ କେତେ କାମ କରୁଛନ୍ତି ଆପଣ ଦେଖୁନାହାନ୍ତି? ପ୍ରତ୍ୟେକ ବିଧାୟକଙ୍କର ଘରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସିକରି ପ୍ରତିଦିନ ଜମା ହୁଅନ୍ତି, ଖାଇବା ପିଇବା ଚାଲେ। କେଉଁଠୁ ପଇସା ଆସିବ? ଯେହେତୁ ଆପଣମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ଆପଣ ଯଦି ତାଙ୍କୁ ଦରମା ନଦେବେ, ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀ କେମିତି ଚଳେଇବେ? ତେଣୁ ବିଧାୟକମାନେ ଅଧିକ ଦରମା ପାଇଲେ ଆପଣମାନେ ତାକୁ ସମାଲୋଚନା କରୁଛନ୍ତି, ମୁଁ ବି ସମାଲୋଚନା କରୁଛି। ବିଧାୟକମାନଙ୍କର କିଛି ଦୋଷ ନାହିଁ, ଦୋଷ ହେଉଛି ଆଜ୍ଞା ଆମମାନଙ୍କର, ଆମ ନିଜର। ଆମେ ଆଜି ପର୍ଯ୍ୟନ୍ତ ଆମେ ଯେଉଁମାନଙ୍କୁ ନିର୍ବାଚିତ କରିକିରି ବିଧାୟକ ଭାବରେ ପଠେଇଛୁ, ଆମେ ସେମାନଙ୍କଠୁ ମାଗଣା ଅନେକ କିଛି ଆଶା କରୁଛୁ। ଆମେ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ତାଙ୍କର ପାଖକୁ ଆସୁଛୁ, ଆମେ ଆଶା କରୁଛୁ ଯେ ବିଧାୟକ ଆମକୁ କିଛି ହାତ ଗୁଞ୍ଜା ଦେବେ, ଆମକୁ ମାଗଣାରେ ଖାଇବାକୁ ଦେବେ। ତେଣୁ ବିଧାୟକ କହିବେ, ଯଦି ଆଜ୍ଞା ମୁଁ ମୋର କନଷ୍ଟିଚୁଏନ୍ସିରେ ଏତେ ଲୋକଙ୍କୁ ଖାଇବା ପିଇବାକୁ ଦେବି ପ୍ରତିଦିନ, ଏତେ ଲୋକଙ୍କୁ ଯଦି ହାତ ଗୁଞ୍ଜା ଦେବି, ପକେଟ୍ ଖର୍ଚ୍ଚ ଦେବି, କେଉଁଠୁ ଆଣିବି? ମୋର ଦରମା ବଢ଼ୁ। ଦରମା ବଢ଼ିବା କିଛି ଅସୁବିଧାଜନକ ନୁହଁ, କିନ୍ତୁ ଭାରତର ସବୁଠୁ ଅଧିକ ଦରମା ଓଡ଼ିଶାର ବିଧାୟକମାନେ ପାଇବେ, ୟା ପଛରେ ଗୋଟେ ଯୁକ୍ତି ତ ଥିବା ଦରକାର ନା। କ'ଣ ପାଇଁ ଆପଣଙ୍କୁ ସବୁଠୁ ଅଧିକ ଦରମା ଦିଆଯିବ? ଏବଂ ଯେଉଁ ଦରମା ଏବଂ ଭତ୍ତାର ଯେଉଁ ତାଲିକା, ସେ ତାଲିକାରେ ଗୋଟେ ଯୌକ୍ତିକତା କ'ଣ ଅଛି, ସେଇଟା ଟିକେ ବିଚାର କରିବା ଦରକାର। ଯେ ଆପଣଙ୍କୁ ଧରନ୍ତୁ ବେସିକ୍ ସାଲେରୀ ଯେଉଁଟା ମୂଳ ଦରମା, ଆଗରୁ ଆପଣଙ୍କୁ 35,000 ଟଙ୍କା ମିଳିଲା, ଏବେ ତାକୁ 90,000 ଟଙ୍କା କରିଦିଆହେଲା। ଆପଣଙ୍କର ସମ୍ପଚୁଆରୀ ଆଲାୱେନ୍ସ ଯେଉଁଟା ଦରମାଠୁ ଅଧିକ, ଆଗରୁ 40,000 ଥିଲା, ବର୍ତ୍ତମାନ ସେଇଟା 96,000 ହେଇଗଲା। ଆପଣଙ୍କୁ କନଷ୍ଟିଚୁଏନ୍ସି ବୁଲିବା ପାଇଁ ଗୋଟେ 96,000 ଟଙ୍କାର, 75,000 ଟଙ୍କାର ଆଲାୱେନ୍ସ। ମୁଁ ବୁଝିପାରୁନି, ଦରମା 90,000, ସମ୍ପଚୁଆରୀ ଆଲାୱେନ୍ସ 96,000, ତା ସହିତ ପୁଣି କନଷ୍ଟିଚୁଏନ୍ସି ଭିଜିଟ୍ ପାଇଁ ଆଉ 75,000 ଭତ୍ତା, ତା ସାଙ୍ଗକୁ ପୁଣି କ'ଣ ନା କମିଟିରେ ଯଦି ଆପଣ ବସୁଛନ୍ତି 3,000 ଟଙ୍କା ପାଇବେ। ଆପଣ ଯଦି ରାଜ୍ୟ ବାହାରକୁ କେଉଁ ସଭାକୁ ଯାଉଛନ୍ତି 10,000 ଟଙ୍କା ପାଇବେ ଦୈନିକ। ଟ୍ରାଭେଲ୍ ଯଦି କରୁଛନ୍ତି ଆପଣ, ପ୍ରତି କିଲୋମିଟର ପିଛା ଆପଣଙ୍କୁ 35 ଟଙ୍କା ମିଳିବ। ତା ସାଙ୍ଗରେ ପ୍ରତି କିଲୋମିଟର ପିଛା 35 ଟଙ୍କା, କିନ୍ତୁ ପରିବହନ ପାଇଁ, ଗାଡ଼ି ମଟର ପାଇଁ ପ୍ରତି ମାସ ଆପଣଙ୍କୁ 50,000 ଟଙ୍କା ମିଳିବ। ଅର୍ଥାତ୍ ଆପଣଙ୍କର ଡ୍ରାଇଭରର ଦରମା, ଆପଣଙ୍କର ଫୁଏଲ୍ ପାଇଁ 50,000 ଟଙ୍କା ମିଳିଲା। ମନ୍ଥଲି ଆଲାୱେନ୍ସ ତା ସାଙ୍ଗରେ ଆଉ 10,000 ଟଙ୍କା, ଇଲେକ୍ଟ୍ରିସିଟି 20,000 ଟଙ୍କା, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ 35,000 ଟଙ୍କା, ଏକୋମୋଡେସନ୍ ଯଦି ଆପଣଙ୍କୁ ସରକାରୀ ଘର ମିଳିନାହିଁ, ଆପଣ ଅନ୍ୟ କେଉଁଠି ଭଡ଼ା ନେଇକି ରହୁଛନ୍ତି ବା ହୋଟେଲରେ ରହୁଛନ୍ତି, ତାହେଲେ ପ୍ରତିଦିନ ଆପଣଙ୍କୁ 2,000 ଟଙ୍କାର ଭତ୍ତା ମିଳିବ। ଏବଂ ମୋଟର କାର୍ କିଣିବା ପାଇଁ ଆପଣଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆଡ଼ଭାନ୍ସ। ତା ଭିତରେ ବହିପତ୍ର କିଣିବା ପାଇଁ 10,000 ଟଙ୍କା ଆଲାୱେନ୍ସ ଅଛି। ଆପଣ ଯଦି ମାସକୁ 50,000 ଟଙ୍କା ଆପଣଙ୍କର ଭତ୍ତା ମିଳିଲା ବୁଲାବୁଲି କରିବା ପାଇଁ, ତାହେଲେ 35 ଟଙ୍କା ପୁଣି ସେ ଆଲାଉନ୍ସର ମାନେ କ'ଣ? ଟେଲିଫୋନ୍ ବାବଦକୁ ଆପଣଙ୍କୁ 20,000 ଟଙ୍କା କ'ଣ ପାଇଁ ମିଳିବ? ଗୋଟେ ଯୁକ୍ତିଯୁକ୍ତ କାରଣ ଥିବା ଦରକାର। ଏବଂ ଆପଣମାନେ 3 ଲକ୍ଷ 3.5 ଲକ୍ଷ ଟଙ୍କା ଯଦି ଦରମା ପାଇବେ, 3 ଲକ୍ଷ 3.5 ଲକ୍ଷ ଟଙ୍କାର କାମ ହେବା ଦରକାର।
ଆପଣ ବିଧାନସଭାରେ ଆପଣମାନଙ୍କର ଦରମା ବଢ଼େଇ ଦେଇକରି ବିଧାନସଭାର କାର୍ଯ୍ୟକାଳକୁ ସାରି ଦେଉଛନ୍ତି। ଅଧିବେଶନ ସରିଗଲା, 18 ଦିନ ପୂର୍ବରୁ ବିଧାନସଭା ସରିଗଲା। ବର୍ଷକୁ 60 ଦିନ ବିଧାନସଭା ବସୁନାହିଁ। ଯେତିକି ସମୟ ବସିବା କଥା ସେତିକି ସମୟ ବସିବା ପରିବର୍ତ୍ତେ କେବଳ ହୋ ହଲ୍ଲାରେ ଅଧା ଦିନ ସରିଯାଉଛି। ଗତ 4ଟି ଅଧିବେଶନ, 6ଟି ଯାକ ଅଧିବେଶନ ଆପଣ ଦେଖନ୍ତୁ, କୌଣସି ଅଧିବେଶନ ପୁରା ସମୟ ବସିପାରୁନି। ସରକାର କହୁଛନ୍ତି ସରକାରୀ କାର୍ଯ୍ୟକ୍ରମ ଆଉ ନାହିଁ, ସତେ ଯେମିତି ଓଡ଼ିଶାର କିଛି ସମସ୍ୟା ନାହିଁ। ଆପଣମାନେ ବିଧାୟକମାନଙ୍କୁ ଯଦି 3.5 ଲକ୍ଷ ଟଙ୍କା ଦରମା ଦିଆଯିବ, 3,48,000 ଟଙ୍କା ଯଦି ଆପଣ ପାଇବେ ଦରମା ଏବଂ ଭତ୍ତା, ତାହେଲେ ସେତିକି କାମ ଆପଣ କରିବାକୁ ପଡ଼ିବ। କ'ଣ ଆପଣ କାମ କରୁଛନ୍ତି କୁହନ୍ତୁ? କାମଟା ହେଉଛି ଯେ ପ୍ରତିଦିନ ଯେମିତି ଜଣେ ସରକାରୀ କର୍ମଚାରୀ ତାର ଦୁଇଟି ଦାୟିତ୍ୱ, ଗୋଟେ ହେଉଛି ସେ ସରକାରୀ ଚାକିରି ଯେହେତୁ କରେ ସେ ଅନ୍ୟ କିଛି ବ୍ୟବସାୟ କରିପାରିବ ନାହିଁ। ବିଧାୟକମାନଙ୍କ କ୍ଷେତ୍ରରେ ସେ ସ୍ୱାଧୀନତା ଅଛି, ଆପଣ ଅନ୍ୟ ବ୍ୟବସାୟ ମଧ୍ୟ କରିପାରିବେ। ଆପଣ ମନ୍ତ୍ରୀ ଯେତେବେଳେ ହେବେ ତାପରେ ଆଉ ଅନ୍ୟ କୌଣସି ଲାଭଜନକ ବ୍ୟାପାରରେ ରହିପାରିବେ ନାହିଁ, ବ୍ୟବସାୟ କରିପାରିବେ ନାହିଁ, କିନ୍ତୁ ବିଧାୟକ ଭାବରେ ଆପଣ ବ୍ୟବସାୟ କରିପାରିବେ। ଏବଂ ଆପଣଙ୍କର ଯେଉଁ ଡିସପ୍ରପୋର୍ସନେଟ୍ ଏସେଟ୍ ଯଦି ଆସିଲା, ସେ ସମ୍ପର୍କିତ ମଧ୍ୟ କୌଣସି ନିୟମ ଆପଣଙ୍କ ପଛରେ ନାହିଁ। ଆପଣ ଯେମିତି ସରକାରୀ କର୍ମଚାରୀଟିଏ ଦରମା ଯେତିକି ପାଉଛି ତାଠୁ ଅଧିକ ଯଦି ତାର ସମ୍ପତ୍ତି ଅଛି ବୋଲିକିରି ସରକାର ଜାଣିଲେ, ତାହେଲେ ତା ଘରେ ରେଡ୍ କରିପାରିବେ। ବିଧାୟକଙ୍କର ଘରେ ସେ କାମ ହେଇପାରିବ ନାହିଁ। ବିଧାୟକମାନଙ୍କ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ନିୟମ ଅଛି। ତେଣୁ ଆପଣମାନେ ମାନ୍ୟବର ବିଧାୟକମାନେ ନିଜେ ବିଚାର କରନ୍ତୁ ଯେ ଯେତିକି ଦରମା ବଢ଼ାଲା, ଏବଂ 147 ଜଣ ବିଧାୟକଙ୍କ ଭିତରୁ ଜଣେ ମାତ୍ର ବିଧାୟକ ଏଇ ପ୍ରସ୍ତାବକୁ ବିରୋଧ କଲେ, ସିଏ ହେଉଛନ୍ତି ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା। ବାକି ସମସ୍ତେ ସମର୍ଥନ କରିଗଲେ। ବିରୋଧୀ ଦଳର ବିଧାୟକମାନଙ୍କ ପାଖରୁ ଅନ୍ତତଃ ଏତିକି ନୈତିକତା ଆଶା କରୁଥିଲୁ ଆମେ ଯେ ଆଜ୍ଞା ଠିକ୍ ଅଛି, ଦରମା ବଢ଼ୁ, ଭତ୍ତା ବଢ଼ୁ, ଆବଶ୍ୟକତା ଅନୁସାରେ ମୁଦ୍ରାସ୍ଫୀତି ବଢ଼ିଛି, ଦରଦାମ ବଢ଼ିଛି, ସେ ଅନୁସାରେ ଆପଣଙ୍କର ଦରମା ଏବଂ ଭତ୍ତା ବଢ଼ିବାର କିଛି ଅସୁବିଧା ନଥିଲା, କିନ୍ତୁ ତାର ଗୋଟେ ରେସନାଲ୍ ତ ଥିବା ଦରକାର। ସମାନ ସମୟରେ ଓଡ଼ିଶାର ବିଭିନ୍ନ ସ୍କୁଲରେ, ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଯେଉଁ ରାନ୍ଧୁଣିଆ ମାନେ କାମ କରୁଛନ୍ତି, ସେମାନେ ଶୀତ କାକରରେ ବସିକରି ଆନ୍ଦୋଳନ କରୁଛନ୍ତି ତାଙ୍କର ଦରମା ବଢ଼ାଇବା ପାଇଁ। ସେମାନେ କେତେ ଟଙ୍କା ଦରମା ପାଆନ୍ତି? ମାସକୁ 3000 ଟଙ୍କା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଯେ ଆଜ୍ଞା ତାଙ୍କର ତ ଦରମା ଆମେ 1000 ଟଙ୍କା ବଢ଼େଇ ଦେଇଛୁ, 2000 3000 କରିଦେଇଛୁ, ସେମାନେ କ'ଣ ଆନ୍ଦୋଳନ କରୁଛନ୍ତି? ବାহ ଆଜ୍ଞା, ଆପଣ ମନ୍ତ୍ରୀ, ଆପଣ ମାନେ ବିଧାୟକ, ଆପଣଙ୍କର ଦରମା ଆପଣ 3 ଗୁଣ ବଢ଼େଇ ଦେଲେ, 3.5 ଗୁଣ ବଢ଼େଇ ଦେଲେ। ନିଆଁରେ ସିଝି ସିଝି ଶହ ଶହ ପିଲାଙ୍କ ପାଇଁ ରୋଷେଇ କରୁଥିବା ରାନ୍ଧୁଣିଆ, ତାକୁ ମାସକୁ 3000 ଟଙ୍କା ଦରମା ଦେଇକରି କେଡ଼େ ବଡ଼ ଦୟା କରୁଛନ୍ତି ଆପଣମାନେ। ଯେତେବେଳେ ସରକାରୀ କର୍ମଚାରୀମାନେ, କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ତାଙ୍କର ଦରମା ଆପଣ ବଢ଼ାଉନାହାନ୍ତି। ବିଧାୟକ ଭାବରେ ଆପଣଙ୍କଠୁ ଆମେ ଗୋଟେ ନୈତିକ ସମ୍ବେଦନଶୀଳତା ଆଶା କରୁଛୁ। ସେତକ ନୈତିକ ସମ୍ବେଦନଶୀଳତା ଆପଣମାନେ କେହି ଦେଖେଇଲେ ନାହିଁ। ପ୍ରଥମ ଥର ପାଇଁ ଦେଖାଗଲା ଯେ ବିଧାନସଭା ଅଧିବେଶନ ସୁରୁଖୁରୁରେ ସରିଗଲା, କାରଣ ଆପଣମାନଙ୍କର ଦରମା ଆଉ ଭତ୍ତା ବଢ଼ିବା ବିଲ୍ଟି ଗୃହୀତ ହେଇଗଲା। ଏବେ ଅନେକ ସଂଗଠନ ଆସିକରି ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି ଯେ ଏଇ ଯେଉଁ ଦରମା ବଢ଼ିଛି ଏଇଟା ପ୍ରତ୍ୟାହୃତ ହେବ। ପ୍ରତ୍ୟାହୃତ ହେବାର ନାହିଁ, ଭୁଲି ଯାଆନ୍ତୁ। ବିଧାୟକମାନେ ଆମର ଭାରତର ସବୁଠୁ ଅଧିକ ମୋଟା ଦରମା ପାଉଥିବା ବିଧାୟକ ଭାବରେ ପରିଗଣିତ ହେଇଗଲେ, ରେକର୍ଡ଼ ହେଇଗଲା ଭାରତରେ। କିନ୍ତୁ ରେକର୍ଡ଼ ସଂଖ୍ୟକ ଦରମା ପାଉଥିବା, ରେକର୍ଡ଼ ଅଙ୍କର ଦରମା ପାଉଥିବା ଓଡ଼ିଶାର ମାନ୍ୟବର ବିଧାୟକମାନେ ଆମକୁ କହିବେ କି ଅତି କମ୍ରେ ବର୍ଷକ 3 ମାସ ବିଧାନସଭା ଅଧିବେଶନରେ ବସିବେ? ଆମେ ପୁରା 12 ମାସ କହୁନୁ ଆଜ୍ଞା, ଆମେ ଆପଣଙ୍କୁ ପ୍ରତି ମାସ 3.5 ଲକ୍ଷ ଟଙ୍କା ଯଦି ଦରମା ଦେବୁ, ଅତି କମ୍ରେ ଆଶା କରିପାରିବୁ କି ଯେ ଆପଣ ବର୍ଷରେ ଅତି କମରେ 90 ଦିନ ବିଧାନସଭାରେ ବସିକରି ଆମମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିପାରିବେ କି? ସେ ପ୍ରତିଶ୍ରୁତି ଆପଣ ଆମମାନଙ୍କୁ ଦେବେ କି? ବିଜେପି, ବିଜେଡ଼ି, କଂଗ୍ରେସ ତିନୋଟି ଯାକ ଦଳର ମାନ୍ୟବର ବିଧାୟକମାନେ ଆମକୁ ଟିକେ ଦୟାକରି କହିବେ କି ଯେ ଯଦି କୌଣସି କାର୍ଯ୍ୟ ଦିବସ ହାନି ହୁଏ ବିଧାନସଭାରେ, ତାହେଲେ ସେଥିପାଇଁ ଆପଣମାନେ ସେଦିନର ଭତ୍ତା ନେବେ ନାହିଁ କି? ଏବଂ ଟେଲିଫୋନ୍ ବାବଦକୁ ଆପଣ 20,000 ଟଙ୍କା ନେଉଛନ୍ତି ମାସକୁ, କ'ଣ ପାଇଁ ନେଉଛନ୍ତି? ଏବଂ ଏଗୁଡ଼ିକର କିଛି ଅଡ଼ିଟ୍ ହୁଏନି କି? ସରକାରୀ ନୀତି ନିୟମ ବୋଲି କିଛି ନାହିଁ କି? ଅତି କମରେ 50-60 ହଜାର ଟଙ୍କା ଅନାବଶ୍ୟକ ଭାବରେ ବିଧାୟକମାନଙ୍କୁ ଦେଇଛନ୍ତି। ସତେ ଯେମିତି ମୋହନ ମାଝୀ ସରକାର ଦୟା କରୁଛନ୍ତି, ମାନେ ଗୋଟେ ଅନ୍ନଛତ୍ର ଖୋଲିଦେଲା ଭଳିଆ ଯେ ନେଇଯାଅ, ମାନେ ଟେଲିଫୋନ୍ ବିଲ୍ 20,000 ନିଅ, ଇଲେକ୍ଟ୍ରିକ୍ ବିଲ୍ 20,000 ନିଅ, ମେଡ଼ିକାଲ ବିଲ୍ 35,000 ନିଅ, ମ୍ୟାଗାଜିନ୍ ବହି କିଣିବା ପାଇଁ 10,000 ନିଅ, ଟ୍ରାଭେଲ ବିଲ୍ 50,000 ନିଅ। ଆଜ୍ଞା, ସରକାରୀ ତହବିଲ କ'ଣ ବ୍ୟକ୍ତିଗତ ମାଲିକାନା? ଗୋଟେ ସରକାରୀ ନିୟମ ଅଛି ନା ନାହିଁ? ଆପଣ ଯଦି ୱାଇଫାଇ ଲଗାଉଛନ୍ତି ଆପଣଙ୍କର ଘରେ ଏବଂ ଆପଣଙ୍କ ପାଖରେ ଯଦି ତିନିଟା ଟେଲିଫୋନ୍ ଅଛି, ତାହେଲେ ଅତି ବେଶୀରେ ତାର ଖର୍ଚ୍ଚ 5,000 ଟଙ୍କା ହେବ। 20,000 ଟଙ୍କା ଆପଣଙ୍କୁ କାହିଁକି ଦିଆହେବ? କୌଣସି ପ୍ରକାରର ବାସ୍ତବ ଆକଳନ ଆପଣ କରିନାହାନ୍ତି, ମନ ଇଚ୍ଛା ଆପଣ ଗୋଟେ ସଂଖ୍ୟା ବଢ଼େଇ ଦେଲେ। ମୁଁ ବିଲକୁଲ ସେଇ ସପକ୍ଷରେ ନୁହଁ ଯେ ବିଧାୟକମାନେ ମାଗଣାରେ କାମ କରିବେ। ବିଧାୟକମାନେ ଦରମା ପାଇବା ଦରକାର, କାରଣ ବିଧାୟକମାନେ ଅନେକ କାମ, ଅନେକ ସମୟରେ ତାଙ୍କ ପାଖରେ କନଷ୍ଟିଚୁଏନ୍ସିର ଲୋକ ଆସନ୍ତି, ସେମାନଙ୍କୁ ସହାୟତା ଦେବାକୁ ବିଧାୟକମାନଙ୍କର ଗୋଟେ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱ ନିର୍ବାହ କରନ୍ତି ସେମାନେ। ପ୍ରତିଦିନ ଜଣେ ବିଧାୟକଙ୍କ ଘରେ 50, 20, 60 ଲୋକ ଆସିକରି ଜମା ହୁଅନ୍ତି ଏବଂ ସେମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ ବିଧାୟକମାନଙ୍କୁ କରିବାକୁ ପଡ଼େ। ମୁଁ ଆପଣଙ୍କର ସମସ୍ୟା ବୁଝୁଛି, କିନ୍ତୁ ଯେତେବେଳେ ଆପଣମାନଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କ'ଣ ଏଇଆ ଯେ ଆପଣ ସାରା ଭାରତକୁ ଗୋଟେ ବାର୍ତ୍ତା ଦେଇଦେଲେ ଯେ ଆମେ ହେଉଛୁ ଗରିବ ରାଜ୍ୟର ସବୁଠୁ ଧନୀ ବିଧାୟକ, ଏବଂ ଯେଉଁ ବିଧାୟକ ନୂଆ ହେଇକରି ଆସିଛନ୍ତି ତାଙ୍କର ଦରମା ଯେତିକି, ଯିଏ କୋଟିପତି ଶିଳ୍ପପତି ତାଙ୍କର ବି ଦରମା ସେଇ ସମାନ? ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେଉଁ ବିଧାୟକମାନଙ୍କର ବାର୍ଷିକ ଆୟ, ବ୍ୟକ୍ତିଗତ ଆୟ କୋଟିଏରୁ ଅଧିକ, କାରଣ ସମସ୍ତେ ନିଜର ଆୟ କର ରିଟର୍ଣ୍ଣ ଦାଖଲ କରିଛନ୍ତି, ସମସ୍ତଙ୍କର ଆୟ ବ୍ୟୟର ତାଲିକା ବିଧାନସଭା ସେକ୍ରେଟେରିଏଟ୍ ପାଖରେ ଅଛି। ଯେଉଁ ବିଧାୟକମାନଙ୍କର ବାର୍ଷିକ ଆୟ କୋଟିଏରୁ ଅଧିକ, ସେମାନେ ଦରମା ନେବାକୁ ମନା କରିଦେବେ କି? ଗୋଟେ ନୈତିକ ପ୍ରଶ୍ନ ମୁଁ ଆପଣମାନଙ୍କ ଆଗରେ ରଖୁଛି ମାନ୍ୟବର ବିଧାୟକମାନେ। ଯେଉଁ ମାନ୍ୟବର ବିଧାୟକମାନଙ୍କର ମାସିକ ଆୟ, ବାର୍ଷିକ ଆୟ, ମାସିକ ନୁହଁ, ବାର୍ଷିକ ଆୟ କୋଟିଏରୁ ଅଧିକ, ସେମାନେ ନିଜର ଦରମା ରାଜ୍ୟ ରାଜକୋଷକୁ ଲୋକଙ୍କ କଲ୍ୟାଣ ପାଇଁ ଫେରାଇ ଦେବେ କି ନା? ଏତକ ନୈତିକତା ଆଶା କରିବା ମଧ୍ୟ ବୃଥା। ମାନ୍ୟବର ବିଧାୟକମାନେ, ଆପଣ ହେଉଛନ୍ତି ନିର୍ବାଚିତ ଲୋକପ୍ରତିନିଧି। ଆପଣମାନେ ସାରା ଓଡ଼ିଶା ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିବେ। ହେଲେ ଯଦି ନିଜ ପକେଟକୁ ଟଙ୍କା ନେବା ପାଇଁ ନିଜେ ଆଇନ ତିଆରି କରିବା ଯଦି ନୈତିକତା ହୁଏ, ତାହେଲେ ସେଭଳିଆ ନୈତିକତା ଆପଣମାନଙ୍କର ପଦର ଗରିମାକୁ ଏବଂ ବିଧାନସଭାର ମହିମାକୁ ଢେର ନ୍ୟୁନ କରୁଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।